ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ମାର୍କେଟ ଷ୍ଟାଇଲର ଲୁଚି ଆଳୁଦମ ପ୍ରସ୍ତୁତ କରିବା। ମାର୍କେଟ ଷ୍ଟାଇଲର ଯେ, କିନ୍ତୁ ମୋ ତରିକାରେ କମ୍ ତେଲ ମସଲା ଆଉ ଇନଷ୍ଟାଣ୍ଟ ଅତି ଶୀଘ୍ର ପ୍ରଣାଳୀରେ। ସେଥିପାଇଁ ମୁଁ କିଛି ଆଳୁ ଚୋପା ଛଡ଼େଇକି ନେଇଛି। ଆଉ ଗୁଣ୍ଡ ମସଲା ଭିତରେ ମୁଁ ଏଠାରେ ମିଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଏବଂ କିଛି କାଶ୍ମୀର ଲଙ୍କାଗୁଣ୍ଡ। ଆପଣ ଯଦି ରାଗ ଖାଇବାକୁ ଚାହୁଁନାହାନ୍ତି, କେବଳ କାଶ୍ମୀର ଲଙ୍କାଗୁଣ୍ଡ ନେଇପାରିବେ। ଆବଶ୍ୟକ ମୁତାବକ ଲୁଣ, ତେଲ ଆବଶ୍ୟକ ମୁତାବକ, ଯେହେତୁ ଆମର ଛାଣିବାର ଅଛି, ମଇଦା ଲୁଚି ପାଇଁ, ଏବଂ ଆପଣଙ୍କର ରହିଲା ଟମାଟୋ ସସ୍। ଆପଣ ଟମାଟୋ ସସ୍ ଜାଗାରେ ଟମାଟୋ ପ୍ୟୁରି ନେଇପାରିବେ, କିନ୍ତୁ ଇନଷ୍ଟାଣ୍ଟ ପାଇଁ ଟମାଟୋ ସସ୍ଟା ବହୁତ ଭଲ। ଆଉ ଗରମ ପାଣି, ସଦାବେଳେ କହିଛି ରୋଷେଇରେ ଗରମ ପାଣି, ଏବଂ ଅଦା ରସୁଣ ପିଆଜ ପେଷ୍ଟ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ ପୂର୍ବରୁ ଆପଣ ଗରମ ପାଣିଟା ନିହାତି କରିକି ରଖିଥିବେ। ଦେଖନ୍ତୁ, ପ୍ରେସର ବସେଇଲି, ମୁଁ ସମାନ 2 ଚାମଚ ତେଲ ଦେଉଛି। ଅଧିକ ତେଲ ଦେଉନାହିଁ, କାରଣ ମୁଁ ଅଳ୍ପ ତେଲ ମସଲାରେ କିନ୍ତୁ ବଜାର ଷ୍ଟାଇଲର କରିବି। ତେଲଟା ମୋର ଭଲସେ ଗରମ ହେଇଗଲା। ବର୍ତ୍ତମାନ ମୁଁ ଆଳୁକୁ ଏଠାରେ ପକାଇ ଦେଉଛି। ମୋ ଷ୍ଟାଇଲରେ ଥରେ ବନାନ୍ତୁ ଆଉ ମୋତେ କୁହନ୍ତୁ। ଦେଖନ୍ତୁ, ଆଳୁକୁ ମୁଁ ଟିକେ ଏପଟ ସେପଟ କରିଦେବି, ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଏମିତି ଘୋଡ଼େଇକି ଏପଟ ସେପଟ, ପୁଣି ଆଉଥରେ ଢାଙ୍କୁଣୀ ଖୋଲୁଥିବେ, ଟିକେ ଏପଟ ସେପଟ କରୁଥିବେ, ପୁଣି ଟିକେ ଘୋଡ଼େଇ ଦେଉଥିବେ। ଏସବୁ ମୁଁ ବର୍ତ୍ତମାନ ଧୀମା ଆଞ୍ଚରେ କରିଛି। ପ୍ରଥମରୁ ଆପଣ ପ୍ରେସରଟା ବସେଇ ସାରିଲା ପରେ ତେଲ ଦେଇକି ଆଞ୍ଚଟା ଟିକେ ହାଇ ଅଛି, କିନ୍ତୁ ତେଲଟା ତାତି ସାରିଲା ପରେ ଧୀମା ଆଞ୍ଚରେ ଆପଣ କରିଦେବେ। ଧୀମା କରିକି ଆଳୁ ପକାଇବେ, ତାପରେ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଏପଟ ସେପଟ କରି ଭାଜିବେ। ପୁରା ନାଲି ହେଇକି ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଆଳୁଟା ଭାଜି ହେଇଯିବା ଦରକାର। ଦେଖନ୍ତୁ, ମୋ ଆଳୁଟା କିପରି ଭାଜି ହେଇଯାଇଛି। ଜଷ୍ଟ ଟିକେ 5 ମିନିଟ୍ ଖଣ୍ଡେ ଏପଟ ସେପଟ କଲେ ଆମ ପାଇଁ ସଫିସିଏଣ୍ଟ। ବର୍ତ୍ତମାନ ମୁଁ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ରଖିଛି, ସବୁତକ ଏଠାରେ ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲା। ବର୍ତ୍ତମାନ ମୁଁ ଅଦା ରସୁଣ ପିଆଜ ପେଷ୍ଟ 2 ଚାମଚ ନେଇଛି, 2 ଚାମଚ ସମାନ ନେଇଛି, ଅଧିକ ବିଲକୁଲ ନେଇନି। ଟମାଟୋ ସସ୍ ମୁଁ ଏଠାରେ 1 ଚାମଚ ଟମାଟୋ ସସ୍ ନେଇଛି। ଆପଣ ଚାହିଁଲେ ଏଠାରେ ଟମାଟୋ ପ୍ୟୁରି ନେଇପାରିବେ, କିନ୍ତୁ ଇନଷ୍ଟାଣ୍ଟ ପାଇଁ ଆମର ଟମାଟୋ ସସ୍ଟା ବହୁତ ଭଲ କାମ ଦିଏ। ଦେଖନ୍ତୁ, ମୁଁ ୟାକୁ ଏପଟ ସେପଟ କରି ମିଶାଉଛି। ଦେଖନ୍ତୁ, ସବୁ ଜିନିଷ ମୁଁ ଧୀମା ଆଞ୍ଚରେ କରୁଛି, ବିଲକୁଲ ମୋର ଆଞ୍ଚ ହାଇ ନାହିଁ, କାରଣ ଆଞ୍ଚ ହାଇ କରିବେ ମାନେ ଆପଣଙ୍କର ମସଲାଟା ପୋଡ଼ିଯିବ ଆଉ ଟେଷ୍ଟ ମଧ୍ୟ ନିହାତି ଆପଣଙ୍କର ଭଲ ଆସିବ ନାହିଁ। ତେଣୁକରି ଧୀମା ଆଞ୍ଚରେ କଲେ ଆମର କିଛି ଡର ନଥାଏ। ବର୍ତ୍ତମାନ ମୁଁ ଏଠାରେ 1 ଚାମଚ ବେସନ ନେଇଯିବି। ବେସନଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ନ ନେଇପାରିବେ। ବେସନ ନେଲେ କ'ଣ ହୁଏ କି ମୋ ତରକାରୀର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି ଟିକେ ପାଣିଆ ପାଣିଆ ଚାହୁଁଛନ୍ତି, ତାହେଲେ ବେସନ ନ ନେଇପାରନ୍ତି, କିନ୍ତୁ ମୋ ମତରେ ବେସନ ନେବେ ଯଦି ଆପଣଙ୍କର ତରକାରୀଟା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଘୋଡ଼େଇ କିଛି ସମୟ ଛାଡ଼ିଦେଲି, ଟିକେ ମସଲାଟା ଟିକେ କଷି ହେବା ପାଇଁ, ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି। ଦେଖନ୍ତୁ, ମୋ ମସଲାଟା ପ୍ରାୟତଃ ହେଇଗଲାଣି। ବେଶୀ ସମୟ ବିଲକୁଲ ଆବଶ୍ୟକ ନାହିଁ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ଆବଶ୍ୟକ ମୁତାବକ ଲୁଣ ଦେବେ। ଏହାପରେ ଲୁଣ ଦେଇସାରିଲା ପରେ ଆପଣଙ୍କର ପାଣି ଆପଣ ଦେଖିକି ଆପଣ କେତେ ପାଣିଆ ଚାହୁଁଛନ୍ତି, ମୁଁ ଯେତିକି ମାନେ ଯେତିକି ପାଣିଟା ଗୋଟେ ଲୁଚି ଖାଇବା ପାଇଁ ପରଫେକ୍ଟ ହେବ, ମୁଁ ସେତିକି ପାଣି ହିଁ ନେଉଛି, ଅଧିକ ପାଣି ଦେଇନି। ଦେଖନ୍ତୁ, ପାଣି ବର୍ତ୍ତମାନ ମୁଁ ଦେଇଦେଲି। ତାପରେ ଗରମ ପାଣି ସଦାବେଳେ ମନେ ରଖିବେ, ରୋଷେଇ ପୂର୍ବରୁ ଆଗ ଗରମ ପାଣିଟି କରିକି ରଖିଦେବେ। ଫଳତଃ ଆପଣଙ୍କ ରୋଷେଇରେ ଗରମ ପାଣି ବ୍ୟବହାର କଲେ ଆପଣଙ୍କର ସବୁ ଆଇଟମ୍ 100% ପରଫେକ୍ଟ ହେବ। କିଛି ସମୟ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେବ, ତାପରେ ଆପଣଙ୍କ ପ୍ରେସରଟାର କଭରଟାକୁ ଦେବେ। ବିଲକୁଲ ନ ଫୁଟିବା ପୂର୍ବରୁ କଭର ଦେବେନି। ବର୍ତ୍ତମାନ ମୁଁ ସେଇଟାକୁ ସେପଟକୁ ନେଇଯାଉଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଲୁଚି। ସେପଟେ ସେଇଟା ସିମ୍ ଧୀମା ଆଞ୍ଚରେ ବସିଛି। ବର୍ତ୍ତମାନ ଲୁଚି ପାଇଁ ମଇଦା କିଛି ନେଇଛି। ମଇଦାରେ କିଛି ଲୁଣ ନେଇଯିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେବେ। ତାପରେ ତେଲ 1 ଚାମଚ, ବେଶୀ ତେଲ ଦେବେନି, 1 ଚାମଚ ଖଣ୍ଡେ ତେଲ ଏଥିରେ ଦେବେ। ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ବର୍ତ୍ତମାନ ଚକଟିବା ପାଇଁ ଯେଉଁ ପାଣିଟା ୟୁଜ୍ କରିବେ, ସେଇଟା ସେଇ ଯେଉଁ ପ୍ରଥମରୁ ଗରମ କରିଥିଲେ, ଯେଉଁ ତରକାରୀରେ ଦେଇଥିଲେ, ସେଇ ଗରମ ପାଣିଟା। ବର୍ତ୍ତମାନ ଯାହାହେଲେ ବି ପୁରା ଗରମ ନାହିଁ, କିନ୍ତୁ ଉଷୁମ ଅଛି। ଉଷୁମ ନେବେ, ପୁରା ଗରମ ତ ହେଲେ ଚକଟି ପାରିବେନି, ଉଷୁମ ହେଇଯାଇଥିବ ଏତିକି ସମୟ ଭିତରେ ତ ସେଇଟା ଉଷୁମ ହେଇଯାଇଥିବ। ସେଇ ଉଷୁମ ପାଣିରେ ଆପଣ ଯଦି ଲୁଚିଟା ଚକଟିବେ, ବିଶ୍ୱାସ କରନ୍ତୁ ଆପଣଙ୍କ ଲୁଚିଟା ଏତେ ସଫ୍ଟ ହେବ ଆଉ ଏତେ ବଢ଼ିଆ ହେବ। ଆପଣ ଥରେ କରନ୍ତୁ ଆଉ ମୋତେ କୁହନ୍ତୁ, କାହିଁକି ନା ଉଷୁମ ପାଣିଟାକୁ ବହୁତ ସଫ୍ଟ କରିଦିଏ ଲୁଚିଟାକୁ।
ଦେଖନ୍ତୁ, ମୋର ଚକଟାଟା ବହୁତ ଭଲସେ ଚକଟି ହେଇଗଲାଣି। ଏହିପରି ଆପଣମାନେ ଟିକେ ତାକୁ ଚକଟି ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ଚକଟୁଥିବେ, କାରଣ ଅଧିକ ପାଣି ଦେଇକି ପାଣିଆ ହେଇଗଲେ ତା'ର କିଛି କରିହେବନି, କିନ୍ତୁ ଟାଣ ହେଲେ ତାକୁ ଟିକେ ଟିକେ ପାଣି ଦେଇକି ତାକୁ ବାଗେଇ ହେବ। ଦେଖନ୍ତୁ, ମୋର ଚକଟାଟା ବହୁତ ବଢ଼ିଆ ସେ ହେଇଗଲାଣି। ବେଶୀ ସମୟ ତାକୁ ରଖିବା ଦରକାର ନାହିଁ। ତାକୁ ଘୋଡ଼େଇକି ଅତି ବେଶୀ ହେଲେ 5 ମିନିଟ୍, 5 ମିନିଟ୍ ମୁଁ ରଖିଦେଉଛି। ଏପଟେ କଡ଼େଇ ବସେଇକି ତେଲ ବସେଇଦେଲି। ତେଲ ଗରମ ହେଲାଣି ସେପଟେ ସେଇଟା 5 ମିନିଟ୍, 5 ମିନିଟ୍ ପରେ ଚାଲନ୍ତୁ ଦେଖିବା ଆମ ଚକଟାଟା କେତେ ସୁନ୍ଦର ହେଇଗଲାଣି। ତାକୁ ହାତରେ ଟିକେ ବାଗେଇକି ଭଲସେ ତାକୁ ଚକଟି ଦେବେ। ଚକଟିକି ତାପରେ ତାକୁ ଏଇ ସାଇଜ୍ର ଗୋଳା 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 କରିଦେବେ। ଆପଣଙ୍କ ଚକଟା ଅନୁସାରେ ଆପଣଙ୍କର ଯେତିକିଟା ଲୁଚି ହେଲା ସେତିକି ଆପଣ ତାକୁ ଗୋଳା ଗୋଳା କରିଦେବେ। ଦେଖନ୍ତୁ ମୁଁ କିପରି ଗୋଳା ଗୋଳା କରୁଛି, ଆପଣ ସେମିତି ଗୋଳା ଗୋଳା କରିବେ। ଦେଖନ୍ତୁ, ମୋର ତେଲ ବି ମଧ୍ୟ ବସିଛି ଆଉ ସେପଟେ ଧିମା ଆଞ୍ଚରେ ମୋର ଆଳୁଦମଟା ବସିଛି। ଏହାପରେ କିଛି ମଇଦା ଗୁଣ୍ଡ ହେଉ ବା ଅଟା ଗୁଣ୍ଡ ହେଉ, ତା ଉପରେ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ତେଲ ମୁଁ ବିଲକୁଲ ବେଲାରେ ୟୁଜ୍ କରୁନି, କେବଳ ଅଟା ଗୁଣ୍ଡ ନହେଲେ ମଇଦା ଗୁଣ୍ଡ ଯାହା ବି କରିବେ ତାକୁ ଗୋଳେଇ ଦେବେ, ଫଳତଃ ଗୋଳା ଗୁଡ଼ିକ ଜମାରୁ ଲାଗିବନି। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ଲୁଚି ପରିବେଷଣ ହେଇଯାଉଛି। ମୁଁ ବିଲକୁଲ ତେଲ ଦେଇକି ବେଲୁନି, ଅଟା ଗୁଣ୍ଡ ବା ମଇଦା ଗୁଣ୍ଡ। ମୁଁ ଏଠାରେ ଟିକେ ମଇଦା ଗୁଣ୍ଡ ନେଇଯାଇଛି, ଆପଣ ଚାହିଁଲେ ଅଟା ଗୁଣ୍ଡ ନେଇପାରିବେ ବା ମଇଦା ଗୁଣ୍ଡ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଗୋଟି ଗୋଟି କରି ଏହିପରି ଭାବେ ବେଲି ଦେଉଛି। ଲୁଚିଟାକୁ ଅତି ପତଳା କରିବେନି କି ଅତି ମୋଟା କରିବେନି। ଆପଣ ରୁଟିଟା ଯେଉଁ ପ୍ରକାର ରହୁଛି ସେଇ ଅତି ପତଳା କଲେ କ'ଣ କି ବେଶୀ ତେଲ ପିଇଯିବ, ଆଉ ଅତି ମୋଟା କଲେ ଜମାରୁ କଞ୍ଚାଳିଆ କଞ୍ଚାଳିଆ ରହିବ। ମାନେ ମଝି ମଝି ଆପଣଙ୍କ ରୁଟିଟା ଯେମିତି ବେଲୁଛନ୍ତି ଏମିତି ଗୋଟି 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 କରି ଲୁଚିକୁ ବେଲି ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର, ଜମାରୁ ଲୁଚି ଲାଗୁନି, କାହିଁକିନା ଆମେ ସେଥିରେ ମଇଦା ଗୁଣ୍ଡ ଗୋଳେଇ ଦେଇଛେ। ତେଲ ବିଲକୁଲ ଆବଶ୍ୟକ ନାହିଁ ଦେଇକି ବେଲିବା ପାଇଁ। ଦେଖନ୍ତୁ, ମୋର ଏଠାରେ ତେଲ ତାତିଗଲାଣି। ତେଲଟାକୁ ମୁଁ କହିବିନି ଧିମା ଆଞ୍ଚରେ, ତେଲଟାକୁ କିନ୍ତୁ ହାଇରେ ରଖିବେ। ଦେଖନ୍ତୁ, ଟିକେ ଟ୍ରାଏଲ୍ ପାଇଁ ମୁଁ ପକାଇଲି, ତେଲଟା ମୋର ଭଲସେ ତାତି ଯାଇଛି। ବର୍ତ୍ତମାନ କ'ଣ କରିବା, ଲୁଚି ଗୋଟିଏ ପକାଇବା। ପକଉ ପକଉ ଏଇ ଯେଉଁ ଜାଲିରେ ଧୀରେ ଧୀରେ, ପୁରା ଜମାରୁ ବଳ ପ୍ରୟୋଗ କରିବେନି, ଧୀରେ ଧୀରେ ତାକୁ ଖାଲି ଦାବିବେ। ଦେଖନ୍ତୁ, ଧୀରେ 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 ଦାବୁ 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 ଆମର ଲୁଚିଟା ଆସ୍ତେ ଆସ୍ତେ ଉପରକୁ ଉଠିକି ପୁରା ପେଣ୍ଡୁ ଭଳିଆ ଫୁଲିଗଲା। ଲୁଚି ଯେଉଁଠି ନ ଫୁଲିଥିବ, ଗୋଲ ଗୋଲ ନ ହେଇଛି, ସେ ଲୁଚି ଖାଇବାର କ'ଣଟା ମଜା ଅଛି? ମୁଁ ତ କେବେ ବି ଚେପ୍ଟା ଚେପ୍ଟା ଲୁଚି ମୋତେ ବିଲକୁଲ ପସନ୍ଦ ନୁହେଁ। ଏମିତି ଗୋଲ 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 ହେଇକି ଫୁଲି ଯାଇଥିବ ଲୁଚିଟା, ସେମିତି ଲୁଚି ହିଁ। ଦେଖନ୍ତୁ, ପରଫେକ୍ଟ ଲୁଚି ଆମର ହେଇଗଲା। ଏମିତି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ କରିବେ, ଗୋଟେ ପକାଇବେ, ପକଉ ପକଉ ସାଙ୍ଗେ ସାଙ୍ଗେ ଧୀରେ ଧୀରେ, ଜମାରୁ ବଳ ପ୍ରୟୋଗ କରିବେନି, ଧୀରେ ଧୀରେ ସେ ଜାଲିରେ ତା ଉପରେ ବାଡ଼େଇ ବାଡ଼େଇ ଟିକେ ଧୀରେ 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 ତାକୁ ପ୍ରେସ୍ କରୁଥିବେ। ପ୍ରେସ୍ କରିକି ଯେତେବେଳେ ଉପରକୁ ସେ ଉଠିକି ପେଣ୍ଡୁ ଭଳିଆ ହେଇଗଲା, ସେତେବେଳେ ଦେଖନ୍ତୁ ତାକୁ ମୁଁ ଆସ୍ତେ କିନା ଛାଡ଼ି ଦେଉଛି, ଆର ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ଛାଡ଼ିଦେଲି। ତାପରେ ତାକୁ ଆରେ ବହୁତ ବଢ଼ିଆ ଲାଗେ, ମଜା ଲାଗେ ଯେତେବେଳେ ଏଇଟା ଫୁଲିଯାଏ ନା, ମାନେ ଲାଗେ ଯେ ମୋ ରୋଷେଇଟା ପୁରା ପରଫେକ୍ଟ ହେଇଗଲା। ଆଉ ଚେପ୍ଟା ଚେପ୍ଟା ହେଲେ ମନଟା ବହୁତ ଦୁଃଖ ହୁଏ। ତେଣୁକରି ଏମିତି ପ୍ରୋସେସ୍ରେ କରନ୍ତୁ, ଆପଣଙ୍କର 100% ଲୁଚି ଫୁଲିବ। ନ ଫୁଲିଲେ ମୋତେ କମେଣ୍ଟରେ କହିବେ। ପକାଇବେ ସାଙ୍ଗେ ସାଙ୍ଗେ ଧୀରେ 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 ସେ ଡାଲି ଚଟୁରେ ତାକୁ ପ୍ରେସ୍ କରୁଥିବେ, ଜମାରୁ ବଳ ପ୍ରୟୋଗ କରିବେନି, ଧୀରେ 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 ପ୍ରେସ୍ କରିବେ। ବଳ ପ୍ରୟୋଗ କଲେ ସେ ଲୁଚିର ବା କେତେ ଷ୍ଟ୍ରେନ୍ଥ ଯେ ସିଏ ଆପଣଙ୍କର ବଳକୁ ସମ୍ଭାଳି ପାରିବ। ତେଣୁକରି ଧୀରେ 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 ଲୁଚିକୁ ପ୍ରେସ୍ କରିବେ। ଦେଖନ୍ତୁ, ଗୋଲ ଗୋଲ ଡୁମା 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 ଲୁଚି ଆମର ପରିବେଷଣ ହେଇଗଲା। ଏମିତି ଗୋଟିଏ ପରେ ଗୋଟିଏ ପରେ ଛାଣିଦେବେ। ବର୍ତ୍ତମାନ ଆମର ଲୁଚି କାମ ସରିଯିବା ପର୍ଯ୍ୟନ୍ତ ସେପଟେ ଆମର ଆଳୁଦମଟା ମଧ୍ୟ ହେଇଯାଇଥିବ। ଧୀରେ ଧୀରେ ହେଇଗଲା ନା, ଏଇଟା ଇନଷ୍ଟାଣ୍ଟ, ବହୁତ କମ୍ ସମୟ, ଅତି ବେଶୀ ହେଲେ ଆପଣଙ୍କୁ ଅଧଘଣ୍ଟା ସମୟ ଲାଗିବ ଲୁଚି ଆଳୁଦମ ପୁରା ମାର୍କେଟ ଷ୍ଟାଇଲର ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଗୋଲ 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 କି ଲୁଚି, ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ଲୁଚିଟା ପୁରା ଫୁଲିକି ଡୁମା ଡୁମା ହେଇଯାଏ। ଦେଖନ୍ତୁ, ଅତି ସୁନ୍ଦର ନା? ଏମିତି ଲୁଚି ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ, ଆମ ଲୁଚି ସରିଗଲା। ଏବେ ଆଳୁଦମଟାକୁ ଖୋଲିବା। ପ୍ରେସରଟାକୁ, ଗ୍ୟାସଟାକୁ ବନ୍ଦ କରିଦେଲେ ଧିମା ଆଞ୍ଚରେ ଯେହେତୁ ସେ ସାଙ୍ଗେ ସାଙ୍ଗେ ଖୋଲିଯିବ। ଆମର ଆଳୁଦମଟାକୁ ଖୋଲିଦେବା। ଦେଖନ୍ତୁ, ଆମ ଆଳୁଦମଟା କେତେ ସୁନ୍ଦର ହେଇକି ପ୍ରସ୍ତୁତ ହେଇଗଲା। କିନ୍ତୁ କଲର୍ଟା ଟିକେ ମାର୍କେଟ ଷ୍ଟାଇଲର ତ ହେଇନି। ମାର୍କେଟରେ ସିନା ଅଧିକ ତେଲ ମସଲା ଦେଇ କଷେଇ କରନ୍ତି ବୋଲି ମାର୍କେଟ ଷ୍ଟାଇଲର ହୁଏ, ଆମେ ତ ଇନଷ୍ଟାଣ୍ଟ କରୁଛେ। ତେଣୁକରି ମାର୍କେଟ ଷ୍ଟାଇଲର କଲର୍ ଆଣିବା ପାଇଁ ଆମେ କ'ଣ କରିବା, ଗ୍ୟାସଟାକୁ ଅନ୍ କରିଦେବା। ଗୋଟେ ବଘାରିବା ଜାଗା ହେଉ ବା ଆପଣଙ୍କ ପାଖରେ ଡଙ୍କି ହେଉ, ଯାହା ବି ଗୋଟେ ଜାଗା ନେଇଯିବେ। ସେଥିରେ କ'ଣ କରିବେ, 2 ଚାମଚ ତେଲ ଦେବେ, ବେଶୀ ତେଲ ଦେବେନି, 2 ଚାମଚ ତେଲ। ଦେଖନ୍ତୁ, ତରକାରୀ ବନେଇବାରେ ମୋର 2 ଚାମଚ ତେଲ ଦେଇଛି, ବର୍ତ୍ତମାନ 2 ଚାମଚ, ଟୋଟାଲ୍ 4 ଚାମଚ ତେଲରେ କେତେ ସୁନ୍ଦର ମୋର ଆଳୁଦମଟି ହେଇଯାଉଛି। ତେଲଟା ଗରମ ହେଲା ପରେ ଯେଉଁ କାଶ୍ମୀର ଲଙ୍କାଗୁଣ୍ଡଟା, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଖଣ୍ଡେ, ଏଇଟା ବିଲକୁଲ ବି ରାଗ ନଥାଏ, 1 ଚାମଚ ଖଣ୍ଡେ କରିକି ତା ଉପରେ ପକାଇଦେବେ। ତାପରେ ଘୁଗୁନିରେ ସେ କାଶ୍ମୀର ଲଙ୍କାଗୁଣ୍ଡଟା ପକାଇଦେବେ। ଦେଖନ୍ତୁ, ଆସିଗଲା ନା ମାର୍କେଟ ଷ୍ଟାଇଲର କଲର୍। ରୋଷେଇ ଘରେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ରହୁଛି ବୋଲି କଲର୍ଟା ଏତେ ଭଲସେ ଜଣାପଡ଼ୁନି, ନହେଲେ ମସ୍ତ କଲର୍ ଆସିଥାଏ। ମାନେ ଇନଷ୍ଟାଣ୍ଟ ଏତେ ସୁନ୍ଦର ଆଳୁଦମ ହେଇଯିବ। ଆଉ ବେସନ ଦେଇଛି ବୋଲି ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ଆସିଛି ମୋର ଆଳୁଦମର, ବଢ଼ିଆ। ଆପଣଙ୍କୁ ଯଦି ପାଣିଆ ପାଣିଆ ଦରକାର, ଆହୁରି ପାଣିଆ ଦେଇପାରିବେ, କିନ୍ତୁ ବେସନଟା ଦେଲେ ନା ତା'ର ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ। ବାଧ୍ୟ ତ କରିପାରିବିନି। ଦେଖନ୍ତୁ, ଖାଆନ୍ତୁ ଆଉ ମୋତେ ବନାନ୍ତୁ। ଆପଣଙ୍କ ପାଇଁ ଗୋଲିଆ ଗୋଲିଆ ଲୁଚି ସାଙ୍ଗରେ ଆଳୁଦମ ହେଇଗଲା ନା, ଅତି ସୁନ୍ଦର ଡିସ୍, ଅତି କମ୍ ସମୟରେ ଆଉ କମ୍ ତେଲ ମସଲାରେ। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ସମୟ ଦେଇ ମୋ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପ୍ରଣାମ।